ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 25 ମାର୍ଚ୍ଚ, ବୁଧବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକଟେ କରିଦେବେ। ଆସିଲା ପ୍ରଥମ ଖବର। ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଖୁସି ଖବର, ଆଉ ଗଣିବାକୁ ପଡ଼ିବନି ଅଧିକ ଟଙ୍କା। ପୂର୍ବ ବର୍ଷ ଭଳି ଅପରିବର୍ତ୍ତିତ ରହିଲା ବିଦ୍ୟୁତ ଦର। 2026-27 ଆର୍ଥିକ ବର୍ଷରେ ଦର ବଢ଼ିବ ନାହିଁ। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଚତୁର୍ଥ କିସ୍ତି ପାଇବାରୁ କେଉଁମାନେ ବଞ୍ଚିତ, ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ। ତାଲିକା ପ୍ରସ୍ତୁତ ପାଇଁ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ। ସଚିବ ଅନୁଧ୍ୟାନ କରି ରିପୋର୍ଟ ଦେବା ପରେ କେଉଁ କାରଣରୁ ବାଦ ପଡ଼ିଛନ୍ତି ତାହା ଜଣାପଡ଼ିବ। ସେମାନେ ଯଦି ଯୋଗ୍ୟ ହୋଇଥିବେ, ଅର୍ଥରାଶି ପ୍ରଦାନ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ପୁରୀ ମାଟି ତଳେ ଅଛି କି ସୁନା ରୂପା ଭଳି ମୂଲ୍ୟବାନ ଧାତୁ? ଆଇଆଇଟି ଗାନ୍ଧୀନଗର ଜିପିଆର୍ ସର୍ଭେ ରିପୋର୍ଟ ସଂକେତ ପରେ ଉତ୍କଣ୍ଠା, ଅଧିକ ଅନୁସନ୍ଧାନ ଜରୁରୀ କହିଲେ ଐତିହ୍ୟ ଗବେଷକ। ଗୁଜରାଟ ଉପକୂଳ ସମୁଦ୍ରରେ ବୁଡ଼ି ରହିଥିବା ଦ୍ୱାରିକା ନଗରୀ ଭଳି ପୁରୀ ମାଟି ତଳେ ରହିଛି ଏକ ପୁରାତନ ସଭ୍ୟତା। ଛପି ରହିଛି କି ସୁନା ଓ ରୂପା ଭଳି ମୂଲ୍ୟବାନ ଧାତବ ଦ୍ରବ୍ୟ? ଐତିହ୍ୟ ବିଶାରଦଙ୍କ ମତରେ, ଯେହେତୁ 2022ରେ ପରିକ୍ରମା ପ୍ରକଳ୍ପ ପାଇଁ ଓବିସିସି ପକ୍ଷରୁ ମାଟି ଖୋଳା ବେଳେ ଗଙ୍ଗବଂଶ ସମୟର ସିଂହମୂର୍ତ୍ତି ଓ ଅନ୍ୟ ପ୍ରାଚୀନ କଳାକୃତି ମିଳିଥିଲା, ତେଣୁ ଏହାକୁ ଅସ୍ୱୀକାର କରିହେବ ନାହିଁ। ତାହା ସହ ଗାନ୍ଧୀନଗର ଆଇଆଇଟି ଜିପିଆର୍ଏସ୍ ରିପୋର୍ଟରେ ବି ଏ ସଂକେତ ମିଳିଥିବାରୁ ଏହାର ଅଧିକ ଖୋଳତାଡ଼ ଜରୁରୀ। ଖୋଦ୍ ଜଗନ୍ନାଥ ଧାମ ମାଟି ତଳେ କୁଆଡ଼େ ଲୁଚିଛି ଏମିତି ଭଳିକି ଭଳି ଚମକାଇଲା ଭଳି ଅଜଣା ବସ୍ତୁ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ ସମୟରେ ଖୋଦ୍ ଗାନ୍ଧୀନଗର ଆଇଆଇଟିର ଜିପିଆର୍ ସର୍ଭେ ରିପୋର୍ଟର ଏଭଳି କିଛି ସଂକେତ ମିଳିବା ପରଠୁ ଲାଗି ରହିଛି ଚର୍ଚ୍ଚା ଆଲୋଚନା। ପରବର୍ତ୍ତୀ ଖବର, 2 ଦିନ ପରେ ପାଗରେ ପରିବର୍ତ୍ତନ। ଆସନ୍ତା 27ରୁ ଝଡ଼ ବର୍ଷା ନେଇ ଚେତାବନୀ। 15 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ। 28 ତାରିଖ ପାଇଁ ବି ଝଡ଼ ବର୍ଷା ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଉତ୍ତେଜନା ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହୋଇଛନ୍ତି। ଉଭୟ ନେତା ହରମୁଜ ପ୍ରଣାଳୀକୁ ଖୋଲା ରଖିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏକ୍ସରେ ଏକ ପୋଷ୍ଟରେ ଭାରତର ଅବସ୍ଥାପିତ ଆମେରିକାର ରାଷ୍ଟ୍ରଦୂତ ସର୍ଗିଓ ଗୋର ଲେଖିଛନ୍ତି, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହୋଇଛନ୍ତି। ସେମାନେ ମଧ୍ୟପ୍ରାଚ୍ୟରେ ଚାଲିଥିବା ପରିସ୍ଥିତି ବିଷୟରେ ଆଲୋଚନା କରିଛନ୍ତି। ସେଥିରେ ହରମୁଜ ପ୍ରଣାଳୀକୁ ଖୋଲା ରଖିବାର ଗୁରୁତ୍ୱ ନେଇ ମଧ୍ୟ ଆଲୋଚନା ହୋଇଛି। ପର୍ସିଆନ ଉପସାଗର ଏବଂ ଓମାନ ଉପସାଗର ମଧ୍ୟରେ ଏକ ସଂକୀର୍ଣ୍ଣ ପଥ ହେଉଛି ହରମୁଜ ପ୍ରଣାଳୀ। ଏହା ବିଶ୍ୱର ତୈଳ ପରିବହନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବହନ କରେ। ଏହା ବିଶ୍ୱରେ ଶକ୍ତି ସ୍ଥିରତା ପାଇଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାଏ। ଏହି କରିଡର ଦେଇ ଗତିବିଧିରେ ସମ୍ପ୍ରତି ବାଧା ସୃଷ୍ଟି ହେବା ଯୋଗୁଁ ବିଶ୍ୱରେ ଶକ୍ତି ସଙ୍କଟ ସୃଷ୍ଟି ହୋଇଛି। ଆମେରିକା ରାଷ୍ଟ୍ରପତି ଇରାନ ଉପରେ ଆକ୍ରମଣ ବନ୍ଦ କରିବାକୁ ଘୋଷଣା କରିବା ପରେ ଏହି ସଦ୍ୟତମ ଘଟଣା ଘଟିଛି। ତାଙ୍କ ପ୍ରଶାସନ ତେହେରାନ ସହ ଗଠନମୂଳକ ଆଲୋଚନା କରିଛି ବୋଲି କହିଛି। ଇରାନ ବିଦ୍ୟୁତ ପ୍ଲାଣ୍ଟ ଉପରେ ଆମେରିକା ଆକ୍ରମଣକୁ 5 ଦିନ ପାଇଁ ସ୍ଥଗିତ ରଖିଛି। ପରବର୍ତ୍ତୀ ଖବର, ସମସ୍ତ ଜିଲ୍ଲାସ୍ତରୀୟ କୋର୍ଟ 6 ତାରିଖରୁ ସକାଳୁଆ। ସକାଳ 7ଟାରୁ ଦିନ ଘଣ୍ଟେ ପର୍ଯ୍ୟନ୍ତ ଚାଲିବ କୋର୍ଟ କାର୍ଯ୍ୟ। ବ୍ରହ୍ମପୁର, ଛତ୍ରପୁର, ଭୁବନେଶ୍ୱର ପାଇଁ ଲାଗୁ ହେବନି ସକାଳୁଆ ନିୟମ। କୋରାପୁଟ ସଦର, ପୁରୀ ସଦର ପାଇଁ ମଧ୍ୟ ସକାଳୁଆ ନିୟମ ଲାଗିବ ନାହିଁ। ପରବର୍ତ୍ତୀ ଖବର, ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ଡିଜିପି ୱାଇବି ଖୁରାନିଆ ଅପିଲ କରିଛନ୍ତି। ରାଜ୍ୟରେ ଆଉ 9ରୁ 10 ମାଓବାଦୀ ରହିଯାଇଛନ୍ତି। ସେମାନଙ୍କୁ ଅନୁରୋଧ କରୁଛି, ପୋଲିସ ନିକଟରେ ଆତ୍ମସମର୍ପଣ କରନ୍ତୁ। ଏପଟେ ଶୁକ୍ରୁ ଆତ୍ମସମର୍ପଣ କରିବା ପରେ ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି, ମାଓ ସଂଗଠନ ପାଇଁ ଏହା ଝଟକା, ଆମ ପାଇଁ ବଡ଼ ସଫଳତା। ଆଉ ଯେଉଁମାନେ ରହିଯାଇଛନ୍ତି, ଆତ୍ମସମର୍ପଣ ପାଇଁ ଆହ୍ୱାନ କରୁଛୁ। ପରବର୍ତ୍ତୀ ଖବର, ଆମ ବସ୍କୁ ନେଇ ବିଧାନସଭାରେ ଆସିଲା ସାଂଘାତିକ ତଥ୍ୟ। ଗତ 2 ବର୍ଷରେ 32ଟି ଦୁର୍ଘଟଣା ଘଟାଇଛି ଆମ ବସ୍। ଏହି 32ଟି ଦୁର୍ଘଟଣାରେ 14 ଜଣଙ୍କ ଜୀବନ ଯାଇଥିବା ବେଳେ 18 ଜଣ ଗୁରୁତର ଆହତ ହୋଇଛନ୍ତି। ବିଧାନସଭାରେ ଏନେଇ ଲିଖିତ ଉତ୍ତର ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଗତ କିଛି ଦିନ ମଧ୍ୟରେ ବାରମ୍ବାର ଆମ ବସ୍ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ବେପରୁଆ ଗାଡ଼ି ଚାଳନା ପାଇଁ ଅନେକ ସ୍ଥାନରେ ଏଭଳି ଦୁର୍ଘଟଣା ହୋଇଛି, ଯାହାକୁ ନେଇ ସାଧାରଣ ଲୋକ ଆମ ବସ୍କୁ ଭଙ୍ଗାରୁଜା କରୁଥିବାର ନଜର ରହିଛି। ପରବର୍ତ୍ତୀ ଖବର, ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ଶୁକ୍ରୁ ଆତ୍ମସମର୍ପଣ କରିଥିବା ସୂଚନା ରହିଛି। ଶୁକ୍ରୁ ଆତ୍ମସମର୍ପଣ କରିଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଛି। ଏନେଇ ଓଡ଼ିଶା ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଶୁକ୍ରୁକୁ ଧରିବା ପାଇଁ ବହୁ ଚେଷ୍ଟା କରୁଥିଲା ଏସ୍ଓଜି ଯବାନ। ଏମିତିକି ଡ୍ରୋନ୍ ସାହାଯ୍ୟରେ ଶୁକ୍ରୁଙ୍କ ଉପରେ ନଜର ରଖାଯାଇଥିଲା। ଶୁକ୍ରୁ ସହ ଆଉ ଚାରି ମାଓବାଦୀଙ୍କ ଓଡ଼ିଶା ପୋଲିସ ପାଖରେ ଆତ୍ମସମର୍ପଣ କରିଛି। AK-47 ସହ ଶୁକ୍ରୁ ଆତ୍ମସମର୍ପଣ କରିଥିବା ସୂଚନା ରହିଛି। ଶୁକ୍ରୁକୁ ଧରାଇ ଦେବା ପାଇଁ 55 ଲକ୍ଷର ପୁରସ୍କାର ମଧ୍ୟ ଥିଲା। କନ୍ଧମାଳରେ ବେଶ୍ ସକ୍ରିୟ ଥିଲା ମାଓ ନେତା ଶୁକ୍ରୁ। ଏଇଠାତ କମ୍ପାନୀ ନାଁରେ ନୂଆ ସଂଗଠନ ଚଳାଇଥିଲା ଶୁକ୍ରୁ। ଶୁକ୍ରୁକୁ ଆତ୍ମସମର୍ପଣ ପାଇଁ ଆହ୍ୱାନ ଦେଇଥିଲା ଓଡ଼ିଶା ପୋଲିସ। ପରବର୍ତ୍ତୀ ଖବର, ଓଡ଼ିଶାରେ ଜଳ ଜୀବନ ମିଶନ 2.0ର କାର୍ଯ୍ୟକାରିତା ଉଦ୍ଦେଶ୍ୟରେ ନୂଆଦିଲ୍ଲୀଠାରେ କେନ୍ଦ୍ର ଜଳ ଶକ୍ତି ମନ୍ତ୍ରାଳୟ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଆଭାସୀ ମାଧ୍ୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଲୋକସଭା ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ନୂଆଦିଲ୍ଲୀରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଶ୍ରୀ ସି ଆର୍ ପାଟିଲ ଏବଂ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଭି ସୋମନ୍ନା ଉପସ୍ଥିତ ଥିଲେ।
ଏହି ଅବସରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ପାଇଁ ଜଳ ଜୀବନ ମିଶନ ଆରମ୍ଭ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଧନ୍ୟବାଦ ଜଣାଇ କହିଥିଲେ ଯେ ଦେଶର 77.3% ପରିବାରକୁ ଏପର୍ଯ୍ୟନ୍ତ ଟ୍ୟାପ୍ ସଂଯୋଗ ମିଳିଛି। କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ଏହି ମିଶନର ସମ୍ପ୍ରସାରଣ 2028 ପର୍ଯ୍ୟନ୍ତ ଅନୁମୋଦନ ମିଳିଥିବା ଓ ହର ଘର ଜଳ ଲକ୍ଷ୍ୟ ପୂରଣ ପାଇଁ ଏହା ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ସେ କହିଥିଲେ। ପରବର୍ତ୍ତୀ ଖବର, ପଶ୍ଚିମ ଏସିଆ ପ୍ରସଙ୍ଗରେ ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିଛନ୍ତି। କହିଛନ୍ତି, ଯୁଦ୍ଧ ଆରମ୍ଭ ପରଠାରୁ 3,75,000 ଭାରତୀୟ ଫେରିଲେଣି। କେବଳ ଇରାନରୁ ପ୍ରାୟ 1000 ଭାରତୀୟ ଫେରିଛନ୍ତି। ଏମାନଙ୍କ ମଧ୍ୟରେ କେବଳ 700 ଡାକ୍ତରୀ ଛାତ୍ରଛାତ୍ରୀ ଅଛନ୍ତି। ଯୁଦ୍ଧ ଆରମ୍ଭ ପରଠାରୁ ହରମୁଜ ପ୍ରଣାଳୀ ଦେଇ ଯାତାୟାତ କଠିନ ହୋଇଛି। ତେଲ, ଗ୍ୟାସ୍, ସାର ମୁଖ୍ୟତଃ ଏହି ହରମୁଜ ଦେଇ ଆସିଥାଏ। ପୂର୍ବରୁ 27 ଦେଶରୁ ଏନର୍ଜି ଆମଦାନୀ ହେଉଥିଲା, ଏବେ 41 ଦେଶରୁ ଆସୁଛି। ଭାରତ ପାଖରେ ପର୍ଯ୍ୟାପ୍ତ ଅଶୋଧିତ ତୈଳ ମହଜୁଦ ରହିଛି। ଏଲପିଜିରୁ ପିଏନଜିକୁ ପରିବର୍ତ୍ତନ ପାଇଁ ନିରନ୍ତର ପ୍ରୟାସ ଜାରି ରହିଛି। ସାରା ବିଶ୍ୱରେ ଶକ୍ତି ସଙ୍କଟ ଦେଖାଦେଇଛି। ଆମ ଦେଶ ମଧ୍ୟ କେତେକାଂଶରେ ଶକ୍ତି ସଙ୍କଟର ସମ୍ମୁଖୀନ ହୋଇଛନ୍ତି। ଯୁଦ୍ଧ ଆମ ବାଣିଜ୍ୟ ଉପରେ ପ୍ରଭାବ ପକାଇଛି। ପେଟ୍ରୋଲ, ଡିଜେଲ, ଗ୍ୟାସ୍, ସାର ଯୋଗାଣ ପ୍ରଭାବିତ ହୋଇଛି। ଅନେକ ଭାରତୀୟ ନାବିକ ମଧ୍ୟ ଫସି ରହିଛନ୍ତି, ନିଶ୍ଚିନ୍ତରେ ଚିନ୍ତାଜନକ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଏସସି ଏସଟି ମାମଲାରେ ମଙ୍ଗଳବାର ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଜଣେ ବ୍ୟକ୍ତି ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବା ଓ ସେହି ଧର୍ମ ଅନୁସାରେ ରହିବା ପରେ ତାକୁ ଆଉ ଏସସି ଏସଟିରେ ଶ୍ରେଣୀଭୁକ୍ତ କରାଯାଇ ପାରିବ ନାହିଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ଆନ୍ଧ୍ରପ୍ରଦେଶ ହାଇକୋର୍ଟଙ୍କ ପୂର୍ବ ନିଷ୍ପତ୍ତିକୁ କାୟମ ରଖି ଜଷ୍ଟିସ ପ୍ରଶାନ୍ତ କୁମାର ମିଶ୍ର ଓ ଜଷ୍ଟିସ ଏନ୍ ଭି ଆଞ୍ଜାରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି ଯେ ହିନ୍ଦୁ, ଶିଖ କିମ୍ବା ବୌଦ୍ଧ ଧର୍ମ ବ୍ୟତୀତ ଅନ୍ୟ କୌଣସି ଧର୍ମ ଗ୍ରହଣ କଲେ ଅନୁସୂଚିତ ଜାତିର ସମସ୍ତ ସାମ୍ବିଧାନିକ ସୁବିଧା ଓ ସୁରକ୍ଷା ତଦନ୍ତ ସମାପ୍ତ ହୋଇବ। ହିନ୍ଦୁ, ଶିଖ କିମ୍ବା ବୌଦ୍ଧ ଧର୍ମ ବ୍ୟତୀତ ଅନ୍ୟ କୌଣସି ଧର୍ମ ଗ୍ରହଣ କଲେ ଅନୁସୂଚିତ ଜାତିର ସମସ୍ତ ସାମ୍ବିଧାନିକ ସୁବିଧା ଓ ସୁରକ୍ଷା ତୁରନ୍ତ ସମାପ୍ତ ହେବ। ଏଥିରେ କୌଣସି ବ୍ୟତିକ୍ରମ ପାଇଁ ସ୍ଥାନ ନାହିଁ ବୋଲି କୋର୍ଟ କହିଛନ୍ତି। ଏହି ମାମଲା ଜଣେ ପାଦ୍ରୀ ଧର୍ମଗୁରୁଙ୍କ ସହ ଜଡ଼ିତ ଥିଲା, ଯିଏ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବା ପରେ ମଧ୍ୟ ନିଜକୁ ଅନୁସୂଚିତ ଜାତି ବୋଲି ଦାବି କରି ଏସସି ଏସଟି ଅତ୍ୟାଚାର ନିରୋଧ ଅଧିନିୟମର ଅଧୀନରେ ଏକ ମାମଲା ଦାୟର କରିଥିଲେ। ହାଇକୋର୍ଟ ପରେ ସୁପ୍ରିମକୋର୍ଟ ଏହି ମାମଲାକୁ ଖାରଜ କରି କହିଛନ୍ତି। ପରବର୍ତ୍ତୀ ଖବର, କଟକ ବିଜେଡିରେ ବିଦ୍ରୋହ, ଦଳ ଛାଡ଼ିପାରନ୍ତି 14 କର୍ପୋରେଟର। ରାଜ୍ୟସଭା ନିର୍ବାଚନ ପରେ ପ୍ରଭାତ ଓ ସୌଭିକଙ୍କ କୁଶପୁତ୍ତଳିକା ଦାହକୁ କର୍ପୋରେଟର ବିରୋଧ କରିଛନ୍ତି। 2ରୁ 3 ଦିନ ଭିତରେ ଇସ୍ତଫା ଦେଇପାରନ୍ତି ଚୌଦ୍ୱାର କଟକ କର୍ପୋରେଟର। ବିଜେଡି ପକ୍ଷରୁ ଗତକାଲି ପ୍ରଭାତ ଓ ସୌଭିକଙ୍କ ହୋଇଥିଲା କୁଶପୁତ୍ତଳିକା ଦାହ। କଟକର 53 ନମ୍ବର ୱାର୍ଡ ମେମ୍ବର ବିଶ୍ୱବନ୍ଦିତା ପଣ୍ଡା, 55 ନମ୍ବର କର୍ପୋରେଟର କହିଛନ୍ତି ଯେ ଆମେ ପ୍ରଭାତ ବିଶ୍ୱାଳ ଏବଂ ସୌଭିକ ବିଶ୍ୱାଳ ସହ ଅଛୁ, ଆମେ ବିଜେଡିର ନାହୁଁ। ଗତକାଲି ଯେତେବେଳେ ସେମାନଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା, ଏହାକୁ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଯଦି ଦଳ ଛାଡ଼ିବେ, ବିଜେଡି ପାଇଁ ଏକ ଅଡୁଆ ସୃଷ୍ଟି କରିବ। ରାଜ୍ୟ ରାଜନୀତିରେ ବଡ଼ ହଟଚମଟ ଦେଖାଦେବ। କେବଳ କଟକ ଚୌଦ୍ୱାର ନୁହେଁ, ବାରବାଟୀ କଟକ ନିର୍ବାଚନୀ ମଣ୍ଡଳୀରୁ ଏକାଧିକ କର୍ପୋରେଟର ବିଜେଡି ଛାଡ଼ିପାରନ୍ତି ବୋଲି ଯାହା ସୂଚନା ମିଳିଛି। ପରବର୍ତ୍ତୀ ଖବର, 2025 ବର୍ଷରେ 159 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଏନେଇ ବିଧାନସଭାରେ ଶ୍ରମ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଉତ୍ତର ରଖିଛନ୍ତି। ରାଜ୍ୟରେ 51,89,000 ଜଣ ନିର୍ମାଣ ଶ୍ରମିକ ପଞ୍ଜୀକୃତ ଅଛନ୍ତି। 4,40,952 ଜଣ ଅଣସଂଗଠିତ ଶ୍ରମିକ ପଞ୍ଜୀକୃତ ଅଛନ୍ତି। ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ ନେଇ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ ରହିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଟ୍ରମ୍ପଙ୍କ ବୟାନ ପରେ ସେୟାର ବଜାରରେ ଉତ୍ସାହ। ସେନ୍ସେକ୍ସ 650 ଅଙ୍କ ବୃଦ୍ଧି ସହ 73,300 ଉପରେ ରହିଛି। ନିଫ୍ଟିରେ ମଧ୍ୟ ବଡ଼ ସୁଧାର ଦେଖିବାକୁ ମିଳୁଛି। ଭାରତୀୟ ସେୟାର ବଜାରରେ ଏକ ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳିଛି। ନିବେଶକଙ୍କ ମଧ୍ୟରେ ଉତ୍ସାହ ଯୋଗୁଁ ବିଏସ୍ଇ ସେନ୍ସେକ୍ସ ପ୍ରାୟ 650 ଅଙ୍କ ବୃଦ୍ଧି ପାଇ 73,300 ସ୍ତରକୁ ଅତିକ୍ରମ କରିଛି। ସେହିପରି ଏନ୍ଏସ୍ଇ ନିଫ୍ଟି ମଧ୍ୟ ପ୍ରାୟ 200 ଅଙ୍କ ଲାଭ ସହ କାରବାର କରୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟର ସ୍ୱାସ୍ଥ୍ୟସେବାକୁ ଆହୁରି ସୁଦୃଢ଼ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ମାନ୍ୟବର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ 5989 ନର୍ସିଂ ଅଫିସର ଏବଂ 240 ରେଡିଓଗ୍ରାଫରମାନଙ୍କ ପଦବୀକୁ ଅନୁମୋଦନ ଦେଇଛନ୍ତି। ଏହି ନିଯୁକ୍ତି ମାଧ୍ୟମରେ ରାଜ୍ୟର ବିଭିନ୍ନ ସରକାରୀ ଚିକିତ୍ସାଳୟ ଓ ସ୍ୱାସ୍ଥ୍ୟ ପ୍ରତିଷ୍ଠାନଗୁଡ଼ିକରେ ମାନବ ସମ୍ପଦର ଅଭାବ କମିବା ସହ ରୋଗୀମାନଙ୍କୁ ଉନ୍ନତ ଏବଂ ସମୟୋପଯୋଗୀ ସେବା ଯୋଗାଇ ଦିଆଯାଇପାରିବ। ନବନିଯୁକ୍ତ ନର୍ସିଂ ଅଫିସରମାନେ ରୋଗୀ ସେବାରେ ମୁଖ୍ୟ ଭୂମିକା ନିଭାଇବେ ଓ ରେଡିଓଗ୍ରାଫରମାନେ ନିଦାନାତ୍ମକ ସେବାକୁ ଆହୁରି ସୁଦୃଢ଼ କରିବେ। ଏହି ଅନୁମୋଦନ ପରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ସର୍ବଦା ଲୋକଙ୍କୁ ଉତ୍କୃଷ୍ଟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ପ୍ରତିବଦ୍ଧ। ଏହି ନିଯୁକ୍ତି ଦ୍ୱାରା ରୋଗୀ ସେବା ଉନ୍ନତ ହେବା ସହ ସ୍ୱାସ୍ଥ୍ୟ ପ୍ରଣାଳୀ ଆହୁରି ସକ୍ଷମ ହେବ। ବିଭାଗ ପକ୍ଷରୁ ଶୀଘ୍ର ନର୍ସିଂ ଅଫିସର ଓ ରେଡିଓଗ୍ରାଫରମାନଙ୍କ ନିଯୁକ୍ତି ନିୟମାବଳୀ ଯେପରି ପରୀକ୍ଷା, ପ୍ରଶିକ୍ଷଣ, ପୋଷ୍ଟିଂ ଗୁଡ଼ିକ ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ପ୍ରକାଶ କରାଯିବ। ପରବର୍ତ୍ତୀ ଖବର, ପୁରୀରେ ପହଞ୍ଚିଲା ଦ୍ୱିତୀୟ ପର୍ଯ୍ୟାୟ ରଥ କାଠ। ଗଞ୍ଜାମ ଭଞ୍ଜନଗରରୁ 20 ଫୁଟିଆ 15 ଖଣ୍ଡ ଧଉରା କାଠ ରଥ ଖଳାରେ ପହଞ୍ଚିଥିଲା। ପରବର୍ତ୍ତୀ ଖବର, ହରମୁଜ ପ୍ରଣାଳୀ ପାରି ହେଲା ଆଉ ଦୁଇ ଭାରତୀୟ ଜାହାଜ। ଏଲପିଜି ନେଇ ଆସୁଥିବା ଜଗ ବସନ୍ତ ଓ ପାଇନ୍ ଗ୍ୟାସ୍ ଜାହାଜ ହରମୁଜ ଟପିଲା। ଦୁଇ ଜାହାଜରେ ଆସୁଛି 92,612 ମେଟ୍ରିକ୍ ଟନ୍ ଏଲପିଜି।
ଦୁଇ ଜାହାଜରେ ଯଥାକ୍ରମେ 33 ଓ 27 ନାବିକ ରହିଛନ୍ତି। ଆସନ୍ତା 26ରୁ 28 ମଧ୍ୟରେ ଭାରତୀୟ ପୋର୍ଟରେ ପହଞ୍ଚିବା ସମ୍ଭାବନା। ପରବର୍ତ୍ତୀ ଖବର, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଭେଟିଲେ ରବୀନ୍ଦ୍ର ଜେନା। ଦିଲ୍ଲୀସ୍ଥିତ ପ୍ରତାପଙ୍କ ବାସଭବନକୁ ଯାଇ ଭେଟିଲେ। ନିକଟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ରବୀନ୍ଦ୍ର। ପରବର୍ତ୍ତୀ ଖବର, ଯାଜପୁର ବିରଜା ମନ୍ଦିରର ସୌନ୍ଦର୍ଯ୍ୟକରଣ କାମ ଖୁବ୍ ଶୀଘ୍ର ଶେଷ ହେବ। ଏହି ପ୍ରକଳ୍ପ ପାଇଁ 114 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ଆରମ୍ଭ ହେବ ଉନ୍ନୟନମୂଳକ କାର୍ଯ୍ୟ। ମାଙ୍କ ମନ୍ଦିର ସହ ଜନ୍ମସ୍ଥାନ ବ୍ରହ୍ମାକୁଣ୍ଡ ସମ୍ମୁଖ ଗେଟ୍, ଇଣ୍ଟରପ୍ରିଟେସନ ସେଣ୍ଟର, ଯାତ୍ରୀଙ୍କ ଲାଗି ଧର୍ମଶାଳା ପ୍ରମୁଖ କାର୍ଯ୍ୟ କରାଯିବ। ଏନେଇ ଆଇନ ଓ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯାଜପୁର ସର୍କିଟ ହାଉସରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଯାଜପୁର ବିରଜା ମନ୍ଦିରର ସୌନ୍ଦର୍ଯ୍ୟକରଣ କାମ ଖୁବ୍ ଶୀଘ୍ର ଶେଷ ହେବ। 114 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧ ଘନଘଟା ଭିତରେ ପୁଣି ଖସିଲା ସୁନା ଦର। ଲଗାତାର ତଳମୁହାଁ ହୋଇଛି ସୁନା ଦର। ପୁଣି 24 କ୍ୟାରେଟ ସୁନା 10 ଗ୍ରାମ ପିଛା 2940 ଟଙ୍କା ଖସିଥିବା ବେଳେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା କମିଛି 2700 ଟଙ୍କା। ପରବର୍ତ୍ତୀ ଖବର, ସର୍ବଦଳୀୟ ବୈଠକ ଡାକିଲେ କେନ୍ଦ୍ର ସରକାର। ପଶ୍ଚିମ ଏସିଆ ସମସ୍ୟା ନେଇ ଡାକିଲେ ସର୍ବଦଳୀୟ ବୈଠକ। ଆଜି ଅପରାହ୍ନ 5ଟାରେ ସର୍ବଦଳୀୟ ବୈଠକ ଡାକିଛନ୍ତି ସରକାର। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏହି ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ଦୋହରାଇଛନ୍ତି। ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏସ୍ସିବି ମେଡିକାଲ ନିଆଁ ଘଟଣାରେ ସରକାର ଦୁଃଖ ପ୍ରକାଶ କରିବା ସହ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତାହା ଚୂଡ଼ାନ୍ତ ପ୍ରକ୍ରିୟାରେ ପହଞ୍ଚିଛି। ହେଲେ ବିରୋଧୀଙ୍କ ଆଚରଣ ବିଧାନସଭା ଇତିହାସରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ସମାଧାନର ବାଟ ନୁହେଁ ବୋଲି କହିଛନ୍ତି ବିଜେପି ବିଧାୟକ ଅଶୋକ ମହାନ୍ତି। ପରବର୍ତ୍ତୀ ଖବର, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସୁରକ୍ଷା ଓ ପ୍ରତିରକ୍ଷା ପ୍ରସ୍ତୁତିକୁ ନେଇ ସମୀକ୍ଷା ବୈଠକ। CDS general Anil Chauhan, air chief marshal ଉପସ୍ଥିତ। ଡିଆରଡିଓ ଅଧ୍ୟକ୍ଷ ସମୀର କାମାତ ମଧ୍ୟ ଉପସ୍ଥିତ। ଆଜିର ଶେଷ ଖବର, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ପ୍ରଥମ ଜାତୀୟ ଇଣ୍ଡୋର ଆଥଲେଟିକ୍ ଚାମ୍ପିଅନସିପ୍। ଦେଶରେ ପ୍ରଥମ ଥର ପାଇଁ ଏହି ମେଗା ଇଭେଣ୍ଟ ଆୟୋଜନ କରାଯାଇଛି। 2 ଦିନ ଧରି କଳିଙ୍ଗ ଷ୍ଟାଡିୟମର ଇଣ୍ଡୋର ହଲରେ ଜମିବ କ୍ରୀଡ଼ା ପ୍ରତିଦ୍ୱନ୍ଦିତା। ଭାଗ ନେବେ ସାରା ଦେଶର ଖେଳାଳି। ତା ସହ ଚାରୋଟି ସର୍ଭିସେସ୍ ଦଳ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି। ଓଡ଼ିଶାରୁ 33 ଜଣ ଖେଳାଳି ଭାଗ ନେଇଛନ୍ତି।